ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି 9 ମାସରୁ 4 ବର୍ଷର ପିଲାଙ୍କୁ ଗାଡ଼ିରେ ବସାଇ ନେଉଥିଲେ ହୋଇଯାଆନ୍ତୁ ସାବଧାନ, ଆସିଲା ନୂଆ ନିୟମ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ବାଇକ୍ରେ ଆପଣ 4 ବର୍ଷ ବା ତାଠାରୁ କମ୍ ବୟସ ପିଲାଙ୍କୁ ଗାଡ଼ିରେ ବସାଉଛନ୍ତି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ। 4 ବର୍ଷରୁ କମ୍ ପିଲାମାନଙ୍କୁ ମୋଟରସାଇକେଲରେ ନେବାବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ମୋଟରଯାନ ଅଧିନିୟମର ଧାରା 129ରେ ସଂଶୋଧନ କରିବା ସହ ଏକ ଡ୍ରାଫ୍ଟ ନୋଟିଫିକେସନ ବା ପ୍ରସ୍ତାବ ଦେଇଛନ୍ତି। ଏଥିରେ କୁହାଯାଇଛି କି 4 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇ କୁଆଡ଼େ ଯାତ୍ରା କରୁଥିଲେ 40 ସ୍ପିଡ୍ରେ ଗାଡ଼ି ଚଳାଇବାକୁ ହେବ। ଏହାଠାରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଲାଇଲେ ନିୟମ ଉଲ୍ଲଂଘନ ସହ ସମାନ। ଏହି ପ୍ରସ୍ତାବରେ ମଧ୍ୟ କୁହାଯାଇଛି, ପିଲାଙ୍କୁ ବାଇକ୍ରେ ନେଉଥିଲେ ହେଲମେଟ୍ ଲଗାଇବା ବାଧ୍ୟତାମୂଳକ। ତେବେ ସଡ଼କ ପରିବହନ ଏବଂ ରାଜ ମନ୍ତ୍ରାଳୟ MoRTH draft ନିୟମ ପ୍ରସ୍ତୁତ କରିଛି ଯେ ମୋଟରସାଇକେଲ ଚଳାଉଥିବା ବ୍ୟକ୍ତି ପିଲାଙ୍କୁ କ୍ରେସ୍ ହେଲମେଟ୍ ପିନ୍ଧାଇବା ସହିତ ସୁରକ୍ଷା ହାର୍ନେସ୍ ବ୍ୟବହାର କରିବା ଉଚିତ। ସୁରକ୍ଷା ହାର୍ନେସ୍ ହେଉଛି ଏକ ପୋଷାକ, ଯାହା ପିଲା ପିନ୍ଧିବେ ଏବଂ ଆରୋହୀ ସହିତ ସଂଲଗ୍ନ ହେବେ। ତେବେ ଏହା ମଧ୍ୟ ବ୍ୟବହାର କରିବା ଉଚିତ, କାହିଁକିନା ଗମ୍ଭୀର ଆଘାତ ଲାଗିବା କ୍ଷେତ୍ରରେ ଏହି ସେଫ୍ଟି ହାର୍ନେସ୍ ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ। ନୂତନ ନିୟମ ଅନୁଯାୟୀ ସୁରକ୍ଷା ହାର୍ନେସ୍ ବସ୍ତ୍ରଟିକୁ ଶିଶୁ ପୋଷାକ ପରି ପିନ୍ଧିବ। ପୋଷାକଟି ଆଡଜଷ୍ଟେବଲ ହେବା ଆବଶ୍ୟକ ଓ ପୋଷାକ ସହିତ ଏକ ଯୋଡ଼ା ଷ୍ଟ୍ରାପ୍ ଏବଂ ଡ୍ରାଇଭର ପିନ୍ଧିବା ପାଇଁ କାନ୍ଧର ଲୁପ୍ ରହିବ। ସେହିପରି ଶିଶୁର ଉପର ଟର୍ସ ସୁରକ୍ଷିତ ଭାବରେ ଆରୋହୀ ସହିତ ସଂଯୁକ୍ତ ରହିବ। ଏହି ସଂଶୋଧିତ ନିୟମ ନିର୍ଦ୍ଦିଷ୍ଟ କରେ ଯେ ସୁରକ୍ଷା ହର୍ନ ହାଲୁକା, ନିୟନ୍ତ୍ରିତ ଜଳ ପ୍ରବାହ ଏବଂ ସ୍ଥାୟୀ ହେବା ଜରୁରୀ। ଉଚ୍ଚ ସାନ୍ଦ୍ରତା ଫୋମ୍ ସହିତ ହର୍ନ ଭାରୀ ନାଇଲନ୍ କିମ୍ବା ମଲ୍ଟି ଫିଲାମେଣ୍ଟ ନାଇଲନ୍ ପଦାର୍ଥରେ ହେବା ଆବଶ୍ୟକ ଏବଂ 30 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ରଖିବା ପାଇଁ ଏହାକୁ ଡିଜାଇନ୍ କରାଯାଇଥିବା ଆବଶ୍ୟକ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ପରିବହନ ଅନୁସନ୍ଧାନ ୱିଙ୍ଗ ଅନୁଯାୟୀ ଭାରତରେ ପ୍ରତ୍ୟେକ ବର୍ଷ 1.5 ଲକ୍ଷରୁ ଅଧିକ ମୃତ ସଡ଼କ ଦୁର୍ଘଟଣାରୁ ଘଟିଥାଏ। 2019ରେ ସଡ଼କ ଦୁର୍ଘଟଣା ହେତୁ ଅତି କମ୍ରେ 11,168 ଶିଶୁଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ପ୍ରତ୍ୟେକ ଦିନ 31 ଶିଶୁ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। 2018ରୁ ଶିଶୁ ମୃତ୍ୟୁ 11.94% ବୃଦ୍ଧି ପାଇଛି। ସେହିପରି 2019ରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ମଧ୍ୟରୁ 37% ଦୁଇ ଚକିଆ ଯାନ ଚାଳକ ଥିଲେ। ସେମାନଙ୍କ ମଧ୍ୟରୁ 44,666 ଜଣଙ୍କର ମୃତ୍ୟୁ ବିନା ହେଲମେଟ୍ କାରଣରୁ ଘଟିଛି। ତେବେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଥିପ୍ରତି ସାଧାରଣ ଜନତା ଅଧିକ ସଚେତନ ହେବା ଜରୁରୀ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.